ପାଇଁ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଗୋପାଳଜୀଉ। ଆଜି ସତ୍ୟବାଦୀର ଅଷ୍ଟମ ସତ୍ୟବାଦୀ ମହୋତ୍ସବ, ଆଉ ଏହି ଶୁଭ ଅବସରରେ ଆଜି ଏ ଉତ୍ସବର ସମାରୋପ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଥିବା ଆମର ମାନ୍ୟବର ପୁରୀର ପ୍ରିୟ ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ କୁମାର ପଟ୍ଟନାୟକ ମହୋଦୟ, ଏ ସତ୍ୟବାଦୀ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ଶତପଥୀ ମହୋଦୟ ଏବଂ ଏଠି ଆଜି ଏ ସମାରୋପ ଉତ୍ସବରେ ଉପସ୍ଥିତ ଏ ସାକ୍ଷୀଗୋପାଳ ଅଞ୍ଚଳର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭବ୍ୟ ଉତ୍ସବର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟର ମୂର୍ତ୍ତିମନ୍ତ ପ୍ରତୀକ ପୀଠାଧୀଶ ଶ୍ରୀ ଶ୍ରୀ ସାକ୍ଷୀ ଗୋପାଳ ଓ ମା ରାଧାରାଣୀଙ୍କ ଚରଣ କମଳରେ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଓଡ଼ିଆ ନବଜାଗରଣର ପୀଠ ହେଉଛି ସତ୍ୟବାଦୀ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର କର୍ମଭୂମି ହେଉଛି ସତ୍ୟବାଦୀ। ଆଜି ଏହି ପବିତ୍ର ମାଟିରେ ଉପସ୍ଥିତ ରହି ପ୍ରଥମେ ମୁଁ ସେଇ ସତ୍ୟବାଦୀର ପଞ୍ଚସଖା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ ଓ ପଣ୍ଡିତ କୃପାସିନ୍ଧୁଙ୍କ ପ୍ରତି ମୋର ଗଭୀର ଭକ୍ତିପୂତ ସମ୍ମାନ ଜଣାଉଛି। ଦେଶ ସ୍ୱାଧୀନତାର ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ପଞ୍ଚସଖା ସତ୍ୟବାଦୀ ବନବିଦ୍ୟାଳୟ ପରିଚାଳନା କରିବା ସହିତ ନିଜ ନିଜର ଲେଖନୀ ଚାଳନା ବଳରେ ସ୍ୱାଧୀନତା ସଂଗ୍ରାମକୁ ଏଇଠାରୁ ହିଁ ଇନ୍ଧନ ଯୋଗାଉଥିଲେ। ସତ୍ୟବାଦୀର ବନବିଦ୍ୟାଳୟ ଥିଲା ଓଡ଼ିଆ ଜାତିର ଚେତନାର କେନ୍ଦ୍ର। ଇଏ ଯେଉଁ ପଞ୍ଚସଖାଙ୍କର କଥା ମୁଁ କହିଲି, ଏମାନେ ଥିଲେ ସମାଜର ଗୋଟିଏ ଗୋଟିଏ ଆଇନା ସଦୃଶ, ଯେଉଁମାନେ ଶିକ୍ଷା ଦ୍ୱାରା ମାନବ ଜୀବନର ନୀତି ଆଦର୍ଶକୁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ ପ୍ରତିଫଳନ କରିପାରୁଥିଲେ। ଏଠାରେ ଗୋପବନ୍ଧୁଙ୍କର ଅଟଳ ମନୋବୃତ୍ତି, ନୀଳକଣ୍ଠଙ୍କର ସାଂଗଠନିକ ଶକ୍ତି, ଗୋଦାବରୀଶଙ୍କର ଶିକ୍ଷାଦାନର ଆଦର୍ଶ, କୃପାସିନ୍ଧୁଙ୍କର ଐତିହ୍ୟ ଓ ପରମ୍ପରା ପ୍ରତି ଅଗାଧ ବିଶ୍ୱାସ ଓ ଆଚାର୍ଯ୍ୟ ହରିହରଙ୍କର ଋଷିପ୍ରାଣତା ଓ ପିତୃସୁଲଭ ବାତ୍ସଲ୍ୟ ମନୋଭାବ ଶିଷ୍ୟମାନଙ୍କୁ ବାନ୍ଧି ରଖିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଅନୁପ୍ରାଣିତ କରି ରଖିଥିଲା। ଏମାନେ ସମସ୍ତେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ ଏବଂ ନିଜ ନିଜ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହେଇଥିଲେ। ତାହା ସତ୍ତ୍ୱେ ମଧ୍ୟ ସେମାନେ କେବଳ ଶିକ୍ଷାଦାନକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ, ଆଉ ତାହା ହିଁ ହେଉଛି ଇଏ ସତ୍ୟବାଦୀର ସତ୍ୟନିଷ୍ଠା। ଓଡ଼ିଆ ଭାଷା ସାହିତ୍ୟକୁ ମଧ୍ୟ ସତ୍ୟବାଦୀର ଅବଦାନ ଆଜି ନିଶ୍ଚିତ ଭାବରେ ଅତୁଳନୀୟ।
ସତ୍ୟବାଦୀ ଏକ ଯୁଗ ବା ସମୟ ବୋଲି ଓଡ଼ିଆ ସାହିତ୍ୟ ଇତିହାସରେ ବର୍ଣ୍ଣିତ। ସତ୍ୟବାଦୀ ସାହିତ୍ୟ ଥିଲା ଓଡ଼ିଆ ଜାତି ଗଠନର ପ୍ରେରଣା ଏବଂ ପ୍ରୋତ୍ସାହନ। ଏହି ବନ ବିଦ୍ୟାଳୟ 1909 ମସିହା ଅଗଷ୍ଟ 12 ତାରିଖରେ ବକୁଳବନ ମଧ୍ୟରେ ପ୍ରତିଷ୍ଠା ହୋଇଥିଲା। ପ୍ରାଚୀନ ଗୁରୁକୁଳ ଆଶ୍ରମର ଆଦର୍ଶରେ ଯୋଗୋପଯୋଗୀ ଶିକ୍ଷା ପ୍ରଦାନ ଥିଲା ଏହି ବିଦ୍ୟାଳୟର ପ୍ରତିଷ୍ଠାର ମୂଳ ଆଭିମୁଖ୍ୟ। ସମସ୍ତଙ୍କୁ ଶିକ୍ଷା ଲାଭର ସୁବିଧା ସୁଯୋଗ ଦେବା ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଥିଲା। ଏଠାରେ ବିଦ୍ୟାର୍ଥୀମାନଙ୍କ ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ ସବୁ ପ୍ରକାରର ସୁବିଧା ସେତେବେଳେ ପଞ୍ଚସଖାଙ୍କର ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଥିଲା ସେ ସମୟରେ ଓଡ଼ିଶାର ଏକ ଜଣାଶୁଣା ଭଲ ମଣିଷ ତିଆରି କାରଖାନା। ଏହି ବିଦ୍ୟାଳୟର ଆଦର୍ଶ ଶିକ୍ଷାଦାନ ପଦ୍ଧତି ସତ୍ୟବାଦୀ ଓ ଏହାର ଆଖପାଖ ପିଲାଙ୍କ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲାମାନଙ୍କୁ ଏଠାକୁ ଆଣିବା ଏବଂ ଏଠାରେ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଶିକ୍ଷା ଦେଇ ପୁନର୍ବାର ଆଉଥରେ ସେମାନଙ୍କୁ ନିଜ ନିଜ ସ୍ଥାନକୁ ପଠାଇବା, ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଏ ବିଦ୍ୟାଳୟ କରୁଥିଲା। କାରଣ ସମସ୍ତଙ୍କର ବିଶ୍ୱାସ ଥିଲା, ଉତ୍ତମ ଗୁରୁକୁଳରେ ରହିଲେ ପିଲା କୁଳୀନ ହେବ ଏବଂ ଉତ୍ତମ ପାଠଶାଳା ପ୍ରଭାବରେ ପିଲା ଶାଳୀନ ହେବ। ବାସ୍ତବରେ ତାହା ହିଁ ହେଉଥିଲା। ଏହି ଅନୁଷ୍ଠାନ ଛାତ୍ରମାନଙ୍କୁ ଚରିତ୍ରବାନ, ସେବାପରାୟଣ ଏବଂ ସ୍ୱାର୍ଥତ୍ୟାଗ କରି ଗଢ଼ି ତୋଳୁଥିଲେ। ଆଉ ଏହା ଫଳରେ ମାନବ ସେବାକୁ ସେମାନେ ପ୍ରକୃତ ସେବା ହିସାବରେ ଗ୍ରହଣ କରୁଥିଲେ ଏବଂ ନିଜ ନିଜ କର୍ମକ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରାଉଥିଲେ। ପଣ୍ଡିତ ଗୋପବନ୍ଧୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଗୁରୁମାନଙ୍କର ତ୍ୟାଗ କର୍ତ୍ତନିଷ୍ଠା ଫଳରେ ସେ ସମୟରେ ସତ୍ୟବାଦୀ ବନବିଦ୍ୟାଳୟ ସମଗ୍ର ରାଜ୍ୟରେ ଏକ ଆଦର୍ଶ ଶିକ୍ଷା କେନ୍ଦ୍ର ହିସାବରେ କେବଳ ଇଏ ପୁରୀ ଅଞ୍ଚଳରେ ନୁହଁ, ସାରା ଓଡ଼ିଶା ପ୍ରଦେଶରେ ତାହା ଏକ ସର୍ବଶ୍ରେଷ୍ଠ ଆଦର୍ଶ ଶିକ୍ଷା କେନ୍ଦ୍ର ହିସାବରେ ପରିଗଣିତ ହେଉଥିଲା। ସମୟର କାଳଚକ୍ରରେ ଏହି ପ୍ରସିଦ୍ଧ ଅନୁଷ୍ଠାନର ଅବନତି ଘଟି ଏହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଆମ ନୂଆ ସରକାର ଆସିବା ପରେ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ ଏବେ ଆରମ୍ଭ ହେଇଛି। ଆମ ସରକାରଙ୍କର ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ଆଉ ଏ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଗତ 8 ମାସ ସମୟ ହେଇଛି ଆମ ସରକାରଙ୍କୁ, ଏବଂ ଏ 8 ମାସ ଭିତରେ ଆମେ ଯଦି ଏହାକୁ ଗତ 24 ବର୍ଷର ସମୟ ସହିତ ଯଦି ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି, ଯାହା ଆପଣମାନେ ଆଶା ରଖିଥିଲେ, ଯାହା ଆପଣମାନେ ଚାହୁଁଥିଲେ କରିବା ପାଇଁ, ଯାହା ହେବା ପାଇଁ, ଆଉ ତାହା ଏ ଗତ 8 ମାସ ଭିତରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସଂକଳ୍ପ ପତ୍ର ମାଧ୍ୟମରେ, ଘୋଷଣାପତ୍ର ମାଧ୍ୟମରେ ଆପଣମାନଙ୍କର କଥାକୁ ହିଁ ଉଲ୍ଲେଖ କରିକରି ଯାହା ଆମେ କଥା ଦେଇଥିଲୁ, ଆଉ 8 ମାସ ଭିତରେ ମଧ୍ୟ ଏ ସମସ୍ତ କଥାକୁ ପ୍ରତିଫଳିତ କରିଛୁ ଏବଂ କଥା ରଖି ଆଜି କାର୍ଯ୍ୟକାରୀ ମଧ୍ୟ କରୁଛୁ। ଏଠି ଓମ୍ ପ୍ରକାଶ ଭାଇ ଦିନେ ନୁହଁ, ବାରମ୍ବାର ଯେତେବେଳେ ବିଧାନସଭା ପରିସରରେ ହେଉ କି ଲୋକସଭା ଭବନ ପରିସରରେ ହେଉ କିମ୍ବା ପୁରୀ ଶ୍ରୀକ୍ଷେତ୍ରରେ ହେଉ କିମ୍ବା କୌଣସି ଏକ କାର୍ଯ୍ୟକ୍ରମରେ ହେଉ, ବିଭିନ୍ନ ସମୟରେ ସାକ୍ଷାତ ହେବା ଏବଂ ଭେଟ ହେଲା ପରେ ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କର ଇଏ ସତ୍ୟବାଦୀ ବନବିଦ୍ୟାଳୟ ଏବଂ ଏ ସତ୍ୟବାଦୀ ବାବଦରେ ଅନେକ ସମୟରେ ଏହାକୁ କିଭଳି ଭାବରେ ପୁନର୍ପ୍ରତିଷ୍ଠା କରାଯାଇପାରିବ, ଏହାକୁ ସୌନ୍ଦର୍ଯ୍ୟକରଣ ଦିଆଯାଇପାରିବ ଏବଂ ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶାର ଓଡ଼ିଆ ଅସ୍ମିତା ଯେଉଁଠି ଆଜି ଏବେ ବି ସୁପ୍ତ ଅବସ୍ଥାରେ ପଡ଼ି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଯଥୋଚିତ ସମ୍ମାନପୂର୍ବକ ଏହାକୁ ପୁନରୁଦ୍ଧାର କେମିତି କରାଯିବ, ସେଥିପାଇଁ ଅନେକ ସମୟରେ କହୁଥିଲେ। ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟ ସେ ମଧ୍ୟ ଅନେକ ସମୟରେ ଏ କଥାକୁ ମୋତେ କହିଛନ୍ତି, ଆଲୋଚନା କରିଛନ୍ତି ଏବଂ ନିରନ୍ତର ଭାବରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଉପଯୁକ୍ତ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ସେ ସମୟ ଆଜି ନିଶ୍ଚିତ ଭାବରେ ଆସିଛି ବୋଲି ମୁଁ ମନେ କରୁଛି। ଯଦି ଏ ସତ୍ୟବାଦୀ ଏବଂ ସତ୍ୟବାଦୀର ଏ ବନବିଦ୍ୟାଳୟ ଏବଂ ଏ ସତ୍ୟବାଦୀ ଏବଂ ପ୍ରଭୁ ଗୋପାଳଜୀଙ୍କର ଇଏ ପରିସର ଏବଂ ଏହାକୁ କିଭଳି ଭାବରେ ଆମେ ଏକ ସୁନ୍ଦର ମନୋଜ୍ଞ ପରିବେଶ ଭିତରେ ଆମେ ଓଡ଼ିଆ ଅସ୍ମିତାକୁ ଏଇଠି ଖୋଜିବା, ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ ଏଇଠୁ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ଏହାକୁ କିଭଳି ଭାବରେ କରାଯିବ ସେଥିପାଇଁ ଆମ ସରକାର ଯୋଜନା କରିଛନ୍ତି। ଏଠି ଯାହା ଇଏ ଆମର ପଛପଟେ ଯେଉଁ ଚିତ୍ର ରଖିଛନ୍ତି ଓମ୍ ପ୍ରକାଶ ବାବୁ, କିଛି ଦିନ ପୂର୍ବରୁ ଯେତେବେଳେ ଇଏ ସତ୍ୟବାଦୀର ଏହାକୁ କିଭଳି ଭାବରେ ଡେଭଲପ୍ କରାଯିବ ସେଥିପାଇଁ ସେ ଦୁଇଟି ପ୍ରେଜେଣ୍ଟେସନ୍ ଆମ ପାଖରେ ଦେଇଥିଲେ। ସରକାର ନିକଟରେ ସେ ରଖିଛନ୍ତି, ସରକାର ବିଚାର କରୁଛନ୍ତି ଏ DPR ଗୁଡ଼ିକ ମଧ୍ୟରୁ କିଭଳି ଭାବରେ ତାକୁ ସାକାର କରାଯିବ ସେଥିପାଇଁ ସରକାରଙ୍କ ସହିତ ଆଲୋଚନା ହେଇଛି। ଯେହେତୁ ଆଗାମୀକାଲି ବଜେଟ୍ ଅଛି, ସେ ବାବଦରେ ମୁଁ ବିଶେଷ ଏ ବାବଦରେ ସିଧାସଳଖ ମୁଁ କହିପାରିବି ନାହିଁ, କିନ୍ତୁ ଆପଣମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ନିଶ୍ଚିତ ଭାବରେ ଇଏ ସତ୍ୟବାଦୀର ବିକାଶ ହେବ ଏବଂ ଇଏ ବକୁଳ ବନବିଦ୍ୟାଳୟର ମଧ୍ୟ ପୁନରୁଦ୍ଧାର ହେବ ଏବଂ ଯେଭଳି ଭାବରେ ଏହା ସମଗ୍ର ରାଜ୍ୟରେ ଏକ ଆଦର୍ଶ ଶିକ୍ଷା କେନ୍ଦ୍ର ଭାବରେ ପରିଗଣିତ ହୋଇଥିଲା ସେ ପଞ୍ଚସଖା ସମୟରେ, ତାହା ତାର ଆଧୁନିକତା ନିଶ୍ଚିତ ଭାବରେ ପାଇବ ଏବଂ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଆମ ସରକାର ଯୋଜନା କରୁଛନ୍ତି। ସମଗ୍ର ଓଡ଼ିଶାକୁ ଶିକ୍ଷାର ଜ୍ୟୋତିରେ ଆଲୋକିତ କରିଥିବା ଏହି ବନ ବିଦ୍ୟାଳୟ ଏହାର ଐତିହ୍ୟ ପରମ୍ପରା ସମ୍ପର୍କରେ ଆଜିର ପିଲାମାନଙ୍କୁ ଅବଗତ କରାଇବା ପାଇଁ ନିଶ୍ଚିତ ଭାବରେ ଏ ବକୁଳ ବନରେ ଏହାର ଯେଉଁ ଯେତେବେଳେ ଆରମ୍ଭ ହେଇଥିଲା ଏବଂ ସେଇଭଳି ଭାବରେ ଅର୍ଥାତ୍ ଆପଣଙ୍କର ଯେଉଁ 1909 ମସିହା ଅଗଷ୍ଟ ମାସ 12 ତାରିଖରେ ବକୁଳ ବନ ମଧ୍ୟରେ ଯେତେବେଳେ ଏ ବନବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଇଏ ପ୍ରାଚୀନ ଗୁରୁକୁଳ ଆଶ୍ରମର ଆଦର୍ଶରେ ଯୁଗୋପଯୋଗୀ ଶିକ୍ଷା ପ୍ରଦାନ ଥିଲା, ଯାହାକି ଇଏ ବିଦ୍ୟାଳୟର ପ୍ରମୁଖ ଏହାର ଆଭିମୁଖ୍ୟ ଥିଲା ଏବଂ ତାକୁ ଆଧାର କରି ଆଜି ନିଶ୍ଚିତ ଭାବରେ ଏହାର ଯେଉଁ ମୌଳିକ ଢାଞ୍ଚା ସେଇ 1909 ମସିହା ଏବଂ ତା ପରବର୍ତ୍ତୀ ସମୟରେ ପଞ୍ଚସଖା ଯୁଗରେ ଯେତେବେଳେ ଏହା ପ୍ରତିଷ୍ଠିତ ଥିଲା ଏବଂ ଏହା ଏଭଳି ଏକ ଶିକ୍ଷା ଅନୁଷ୍ଠାନ ଥିଲା ଯେଉଁଥିରେ ବିଦ୍ୟାର୍ଥୀମାନଙ୍କ ଶାରୀରିକ ଏବଂ ବୌଦ୍ଧିକ ତାର ବିକାଶ କରିବା ସହିତ ସେମାନେ କିଭଳି ଭାବରେ ଚରିତ୍ରବାନ, ସେବାପରାୟଣକାରୀ ଏବଂ ସ୍ୱାର୍ଥତ୍ୟାଗୀ ହେଇକରି ସମାଜରେ କାମ କରିବେ, ସେଇଭଳି ଛାତ୍ରମାନଙ୍କୁ ନିର୍ମାଣ କରିବାର ଯେଉଁ ମୌଳିକ ଢାଞ୍ଚା ସେତେବେଳେ ଥିଲା, ତାହାର ଅନୁରୂପ ଏକ ଶିକ୍ଷା ପରିବେଶ ବିକଶିତ କରିବା ପାଇଁ ହିଁ ଆଜି ଆମ ନୂଆ ସରକାର ସେଥିରେ ଲକ୍ଷ୍ୟ ରଖିଛନ୍ତି। ବକୁଳ ବନ ଓ ସତ୍ୟବାଦୀ ବନ ବିଦ୍ୟାଳୟର ପୁନରୁଦ୍ଧାର ଏବଂ ବିକାଶକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବା ପାଇଁ ଆଜି ନିଜେ ସରକାର ଆସିକି ଏଠି ଏ ସତ୍ୟବାଦୀକୁ ପହଞ୍ଚିଛନ୍ତି। ଏହାକୁ ଏକ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ି ତୋଳାଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସ୍ଥାନ ପରିଦର୍ଶନ କରି ବକୁଳ ବନର ଐତିହ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ ଜ୍ଞାନ ଅର୍ଜନ କରିବେ ଏବଂ ଏହା ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ ମଧ୍ୟ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଖ୍ୟାତି ଅର୍ଜନ କରିବ। ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ଯାହାକି ଆଜି ଆମ ସମ୍ମୁଖରେ ଏଠି ଦଣ୍ଡାୟମାନ ଅଛି। ଆଜି ମଧ୍ୟ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଇ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ପରିଦର୍ଶନ କରିବା ପାଇଁ ଏବଂ ଏଠି ଓଡ଼ିଆ ଅସ୍ମିତାର ଝଲକ ଆଜି ମଧ୍ୟ ମୋତେ ଦେଖିବା ପାଇଁ ମିଳିଲା, ଯାହାକି ଖ୍ରୀଷ୍ଟପୂର୍ବ 200ରୁ 300 ଖ୍ରୀଷ୍ଟପୂର୍ବ ଶତାବ୍ଦୀର ଯେଉଁ ବିଭିନ୍ନ ପ୍ରକାରର ଏଠି ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଝଲକ ଆଜି ମୁଁ ଯାହା ଦେଖିବା ପାଇଁ ପାଇଲି, ନିଶ୍ଚିତ ଭାବରେ ଆଜି ଇଏ ସମଗ୍ର ଓଡ଼ିଆ ଜାତିକୁ ବିଶ୍ୱ ଦରବାରକୁ ପହଞ୍ଚାଇବା ଏ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ସତ୍ୟବାଦୀ ନିଶ୍ଚିତ ଭାବରେ ଏକ ଆମ ପାଇଁ ସଙ୍କଟରୁ ଉଦ୍ଧାର କରି ଆଗକୁ ନେବା ପାଇଁ ଇଏ ନିଶ୍ଚିତ ଭାବରେ କାମ କରିବ। ଏହାର ଭିତ୍ତିଭୂମି ଆହୁରି ଅନେକ କିଛି ବାକି ଅଛି। ଏ ବିଶ୍ୱବିଦ୍ୟାଳୟର ଆମେ ସବୁ ନିର୍ମାଣକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଠି ଅଟକି ରହିଛି ତାକୁ ତ୍ୱରାନ୍ୱିତ କରିବୁ ଏବଂ ଏ ବିଶ୍ୱବିଦ୍ୟାଳୟ ପାଇଁ ଆହୁରି ଯାହା ବି ଆପଣଙ୍କର ଆବଶ୍ୟକ ହେବ ଏ ଭିତ୍ତିଭୂମିକୁ ଆଗକୁ ନେବା ପାଇଁ, ବିଶ୍ୱବିଦ୍ୟାଳୟକୁ ଆଗକୁ ନେବା ପାଇଁ, ତାହା ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂର୍ଣ୍ଣ କରିବେ। ଓଡ଼ିଆ ଭାଷା ସାହିତ୍ୟର ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ନିଶ୍ଚିତ ଭାବରେ ଇଏ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ଆମର ଉଦ୍ୟମ ନିଶ୍ଚିତ ଭାବରେ ଜାରି ରହିବ। ସତ୍ୟବାଦୀ ବା ସାକ୍ଷୀଗୋପାଳ, ଶ୍ରୀ ସାକ୍ଷୀଗୋପାଳ ଜୀଉଙ୍କ ପାଇଁ ପ୍ରସିଦ୍ଧ। ଏହା ଓଡ଼ିଶାର ଏକ ଅନନ୍ୟ ଦର୍ଶନୀୟ ସ୍ଥାନ। ଭକ୍ତ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଅଛି ଯେ ଯେକୌଣସି ଦର୍ଶନାର୍ଥୀ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କଲା ପରେ ଶ୍ରୀ ସାକ୍ଷୀଗୋପାଳ ଜୀଉଙ୍କ ଦର୍ଶନ ନ କଲେ ତାଙ୍କର ଯାତ୍ରା ଅଧା ରହିଯାଏ। ଆଉ ସାକ୍ଷୀଗୋପାଳ ମନ୍ଦିରର ପ୍ରମୁଖ ପର୍ବ ମଧ୍ୟ ଅଁଳା ନବମୀ। ପବିତ୍ର ଅଁଳା ନବମୀ ଅବସରରେ ଏହି କ୍ଷେତ୍ରକୁ ଶ୍ରୀ ରାଧାପାଦ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ନିମନ୍ତେ ବହୁ ଭକ୍ତଙ୍କର ସମାଗମ ମଧ୍ୟ ଏ ଅଁଳା ନବମୀ ଅବସରରେ ହେଇଥାଏ। ଆଜି ଯେତେବେଳେ ମୁଁ ଗୋପାଳଜୀଙ୍କ ଦର୍ଶନ କଲି, ମା ରାଧାରାଣୀଙ୍କ ଦର୍ଶନ କଲି ଏବଂ ଏ ଦର୍ଶନ ଅଦ୍ଭୁତପୂର୍ବ ଥିଲା। ଏବଂ ସେଠି ଆମର ସେବାୟତମାନେ ସେମାନେ ଯେଭଳି ଭାବରେ ଏଠି ଅତ୍ୟନ୍ତ ପ୍ରୀତ ହେଇକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା, ଦର୍ଶନ କରିବା ତାଙ୍କୁ ବହୁତ ଖୁସି କରେଇଛି। କିନ୍ତୁ ମୁଁ ଯେଉଁ ଆଜି ଦର୍ଶନଟିଏ ପାଇଲି, ମୋତେ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେଲା। ଏବଂ ମୋତେ ସେବାୟତମାନେ ମଧ୍ୟ କହିଲେ, ଅଁଳା ନବମୀରେ ଆସି ଆପଣ ନିଶ୍ଚିତ ଭାବରେ ଗୋପାଳଜୀଙ୍କର ପାଦ ଦର୍ଶନ କରିବେ ଏବଂ ଏକା ଆସିବେ ନାହିଁ, ଆପଣ ସପତ୍ନୀକ ଆସିକି ଦର୍ଶନ କରିବେ, ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜିବେ, ଏ କଥା କହିଛନ୍ତି। ଏବଂ ଶେଷରେ ମାନ୍ୟବର ସାଂସଦ ମହାଶୟ ମଧ୍ୟ ମୋତେ କହିଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଓମ୍ ପ୍ରକାଶ ଭାଇ ତ ନେତୃତ୍ୱ ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଏଥିରେ ଯେ ଇଏ ସାକ୍ଷୀଗୋପାଳ, ଇଏ ସତ୍ୟବାଦୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଏବଂ ବିଶେଷ କରିକି ଆଜି ଯଦି ଆମେ ଏ ସାକ୍ଷୀଗୋପାଳରେ ଏଇଠି ଅଛନ୍ତି, ଯେତେବେଳେ ସାକ୍ଷୀଗୋପାଳ କଥା ପୁରୀ ଗଲାବେଳେ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମରେ ଯେତେବେଳେ ମନେ ପଡ଼େ, ସେତେବେଳେ ଏଠି ଆସି ମଧ୍ୟ ମନେ ପଡ଼େ ଇଏ ସାକ୍ଷୀଗୋପାଳର ସେଇ ନଡ଼ିଆ କଥା ଏବଂ ପଇଡ଼ କଥା। ଏବଂ ନିଶ୍ଚିତ ଭାବରେ ପଇଡ଼ ଟିକେ ତାର ପାଣିକୁ ପିଇବା ପାଇଁ ଇଚ୍ଛା ହୁଏ। ଏବଂ ବିଶେଷ କରିକରି ଏଠିକାର ନଡ଼ିଆ ବିଶ୍ୱ ପ୍ରସିଦ୍ଧ। ନଡ଼ିଆ ଚାଷଠାରୁ ଆରମ୍ଭ କରି ନଡ଼ିଆ କତା ହସ୍ତଶିଳ୍ପ ପର୍ଯ୍ୟନ୍ତ ଏଠିକାର ଯେଭଳି ଭାବରେ ହସ୍ତଶିଳ୍ପ କାର୍ଯ୍ୟକ୍ରମ ଏବଂ ଏ ନିଶ୍ଚିତ ଭାବରେ ସାକ୍ଷୀଗୋପାଳ ଅଞ୍ଚଳକୁ ଏଠି ଆଜି ଏ ବିଭିନ୍ନ କାର୍ଯ୍ୟରେ ଆଜି ଧୀରେ ଧୀରେ ଏ ହସ୍ତଶିଳ୍ପ କାର୍ଯ୍ୟକ୍ରମ ବଢ଼ୁଛି। ଏହା ଆଗାମୀ ଦିନରେ ଏକ ଓଡ଼ିଶାର ନାରିକେଳ ରାଜଧାନୀ ମଧ୍ୟ ନିଶ୍ଚିତ ଭାବରେ ହେବ, ଯାହାକୁ କି ସମସ୍ତେ କହନ୍ତି ଏ ସାକ୍ଷୀଗୋପାଳ ହେଉଛି ନାରିକେଳ ରାଜଧାନୀ ବୋଲି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ତଥା ଧର୍ମୀୟ ଅନୁଷ୍ଠାନରେ ନଡ଼ିଆ ଓ ପଇଡ଼ ବିନା ନିଶ୍ଚିତ ଭାବରେ କେବେ ବି ଚିନ୍ତା କରାଯାଇପାରିବ ନାହିଁ। ମୁଖ୍ୟତଃ ସାକ୍ଷୀଗୋପାଳ ଏବଂ ଏହାର ଆଖପାଖ ଅଞ୍ଚଳରୁ ଓଡ଼ିଶାର ପ୍ରତ୍ୟେକ ସହର, ଏପରିକି ଓଡ଼ିଶା ବାହାରକୁ ମଧ୍ୟ ଏ ସାକ୍ଷୀଗୋପାଳର ପ୍ରସିଦ୍ଧ ନଡ଼ିଆ ସବୁ ଅଞ୍ଚଳକୁ ଯାଇଥାଏ ନଡ଼ିଆ ଏଠିକାର। ଏବଂ ଏ ଦିନ ଥିଲା ଏ ନଡ଼ିଆ ଚାଷ ମଧ୍ୟ ଏହି ଅଞ୍ଚଳର ଏକ ଚାଷୀଙ୍କର ପାଇଁ ଏକ ମେରୁଦଣ୍ଡ ଥିଲା। ନଡ଼ିଆର ବିଭିନ୍ନ ଅଂଶକୁ ଉପଯୋଗ କରି ଏଠାରେ ଗଢ଼ି ଉଠିଛି ବ୍ୟବସାୟ ଏବଂ ହସ୍ତଶିଳ୍ପ। ଏଥିରେ ଅନେକ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରୁ ମୁଁ ସେ ସ୍ଥାନରୁ ଆସିଛି ଏବଂ ମା ତାରିଣୀଙ୍କର ସବୁଠାରୁ ପ୍ରିୟ ନଡ଼ିଆ ହେଉଛି ଇଏ ସାକ୍ଷୀଗୋପାଳର ମଧ୍ୟ ନଡ଼ିଆ। ସେଠି ଲକ୍ଷ ଲକ୍ଷ ହଜାର ହଜାର ନଡ଼ିଆ ପ୍ରତିଦିନ ସାରା ଓଡ଼ିଶାରୁ ଏବଂ ସାରା ଭାରତବର୍ଷରୁ ଆସିଥାଏ ଏବଂ ଏତେ ନଡ଼ିଆ ସେଠି ସମର୍ପଣ ହେଇଥାଏ ମାଆଙ୍କ ପାଖରେ ଏବଂ ତାଙ୍କର ପ୍ରିୟ ନଡ଼ିଆ ମଧ୍ୟ ଇଏ ସାକ୍ଷୀଗୋପାଳର ଇଏ ନଡ଼ିଆ। ତେଣୁ ନିଶ୍ଚିତ ଭାବରେ ଆଜି ଏଇ ସାକ୍ଷୀଗୋପାଳରେ ଆଜି ଆମେ ଏଇଠି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏଠି ଯାହା ବି ଏ ନଡ଼ିଆରୁ ଏବଂ ନଡ଼ିଆ କତାରୁ ବିଭିନ୍ନ ପ୍ରକାରର ଯେଉଁ ଆମର ହସ୍ତଶିଳ୍ପ କାର୍ଯ୍ୟକ୍ରମ ଚାଲୁ ରହୁଛି, ଏହାକୁ ମଧ୍ୟ ରାଜ୍ୟ ସରକାର ଆଜି ପ୍ରୋତ୍ସାହନ ଦେଉଛନ୍ତି। ସେଥିରେ ଆପଣ ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି, ସେ ଆପଣ ପାପୋଛ କରନ୍ତୁ, ଗାଲିଚା କହନ୍ତୁ, ଘର ସଜାଇବା କଥା କହନ୍ତୁ ଏବଂ ଏବେ ତ ଆହୁରି ଅନେକ ପ୍ରକାରର କାର୍ଯ୍ୟକ୍ରମ ହେଉଛି। ସେଥିରେ ଆପଣ ପୁଷ୍ପଗୁଚ୍ଛ ମଧ୍ୟ ନଡ଼ିଆ କତାରୁ ତିଆରି କରି ଦେଉଛନ୍ତି। ମୁଁ ଯେଉଁଦିନ ଆମର ସାଂସଦଙ୍କର ଘରକୁ ଯାଇଥିଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ, ସେଦିନ ମଧ୍ୟ ମା ମାନେ ଭଉଣୀମାନେ ଆସିକରି ଆମକୁ ପୁଷ୍ପଗୁଚ୍ଛ ଦେଉଛନ୍ତି, ସେଥିରେ ନଡ଼ିଆ କତାରୁ ତିଆରି। ଏଣୁ ଆଜି ଏଇ ଯେଉଁ ନଡ଼ିଆ କତାକୁ ନେଇକରି ଏବଂ ନଡ଼ିଆକୁ ନେଇକରି ଯେଉଁ ଆଜି ଏଠି ଏ ଅଞ୍ଚଳ ଆଜି ରୁଦ୍ଧିମନ୍ତ ହେଇଛି, ତାହାକୁ ଆହୁରି ଆଗକୁ ନେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ସରକାର ସେଥିପାଇଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବେ। ଏବଂ ମୁଁ ମଧ୍ୟ କହିବା ପାଇଁ ଚାହୁଁଛି, ଯେତେବେଳେ ମହିଳା ସଶକ୍ତିକରଣ କଥା ଆସେ, ସେତେବେଳେ ମୁଁ ଭାବୁଥିଲି ଅନେକ ସମୟରେ ମହିଳାମାନଙ୍କୁ ବୋଧହୁଏ ଆର୍ଥିକ କ୍ଷେତ୍ରରେ ଗତ ସରକାରମାନେ ବହୁତ ସାହାଯ୍ୟ କରୁଥିବେ, କିନ୍ତୁ ବାସ୍ତବରେ କେବଳ ଋଣ ପ୍ରଦାନ କରିକିରି ସରକାର ଚୁପଚାପ ରହିଯାଆନ୍ତି ଆଉ ସେମାନଙ୍କୁ ବାସ୍ତବରେ ଆଗକୁ ନେବା ପାଇଁ କୌଣସି ଆର୍ଥିକ ପ୍ରୋତ୍ସାହନ ସିଧାସଳଖ ନଥାଏ। ଏ କଥା ଜାଣିଲା ପରେ ଆମ ସରକାର ଆସିଲା ପରେ ତୁରନ୍ତ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇ ଜୁନ୍ ମାସ 12 ତାରିଖରେ, ଏ 12 ତାରିଖର ଗୋଟିଏ ଘଣ୍ଟା ପରେ ହିଁ କ୍ୟାବିନେଟ୍ ବସିଲା ଏବଂ ସୁଭଦ୍ରା ଯୋଜନାକୁ ଆମେ ସେଇଠି କ୍ୟାବିନେଟ୍ ବୈଠକରେ ଅନୁମୋଦନ କରିଥିଲୁ ଯେ ସୁଭଦ୍ରା ଯୋଜନାକୁ ମହିଳାଙ୍କର ପାଇଁ ଲାଗୁ କରାଯିବ, ମହିଳାମାନଙ୍କୁ ସଶକ୍ତକରଣ କରାଯିବ, ସେମାନଙ୍କୁ ଆମର ପ୍ରତିଶ୍ରୁତି ମୁତାବକ 50,000 ଟଙ୍କା ଏ 5 ବର୍ଷରେ ଦିଆଯିବ ଏବଂ ବର୍ଷକୁ 10,000 ହିସାବରେ। ଆଉ ଆଜି ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳାଙ୍କୁ ଆମେ ପ୍ରଥମ କିସ୍ତି ଦେଇସାରିଲୁଣି। ଏବେ ଚିହ୍ନଟ ହେଇ ସାରିଲେଣି ଆହୁରି 1 ଲକ୍ଷ ମହିଳା। ଆମେ ଅପେକ୍ଷା କରିଛୁ ଆଉ 1 ଲକ୍ଷ ମହିଳାଙ୍କୁ। ସେମାନଙ୍କୁ ଚିହ୍ନଟ କଲା ପରେ, ପଞ୍ଜୀକୃତ କଲା ପରେ 98 ଲକ୍ଷର 2 ଲକ୍ଷ ମିଶାଇଲେ ଯେତେବେଳେ 1 କୋଟି ମହିଳା ଏ ମହିଳା କୁ ସଶକ୍ତକରଣ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଆମେ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଦେଇ ସାରିଲା ପରେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ଅଛି, ସେ ଦିବସରେ 1 କୋଟି ମହିଳାଙ୍କୁ ଏକ ସମୟରେ ତାଙ୍କୁ ପୁଣି ଠନ୍ ଠନ୍ କରିକରି ଆମେ ଡିବିଟି ଜରିଆରେ ତାଙ୍କୁ ଆର୍ଥିକ ସହାୟତା ଦ୍ୱିତୀୟ କିସ୍ତି ଆମେ ତାଙ୍କୁ ପ୍ରଦାନ କରିବୁ। ଏବଂ ନିଶ୍ଚିତ ଭାବରେ ମୁଁ ଏଠି ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ସେ ଅର୍ଥ ଇଏ ସାକ୍ଷୀଗୋପାଳର ଆମର SHG ଗ୍ରୁପର ମା ଏବଂ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଇଏ ଅର୍ଥ ସାହାଯ୍ୟକାରୀ ହେବ ଏବଂ ସେ ଅର୍ଥକୁ ପାଇକରି ସେମାନେ ତାଙ୍କର ଏଇ ଯେଉଁ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ଉପରେ ପ୍ରାଧାନ୍ୟ ଦେବେ ଏବଂ ସେଥିରେ ଆଗକୁ ସେମାନେ ଯାଇପାରିବେ। ବନ୍ଧୁଗଣ, ପୁରୀ ଜିଲ୍ଲାର ବିକାଶରେ ସତ୍ୟବାଦୀର ପ୍ରମୁଖ ଭୂମିକା ନିଶ୍ଚିତ ଭାବରେ ରହିବ। ଆମ ପରିଶ୍ରମୀ ଯୁବ ବିଧାୟକ ଓମ୍ ପ୍ରକାଶ ବାବୁ ତାର ମଙ୍ଗ ତ ନିଶ୍ଚିତ ଭାବରେ ସେ ଧରିଛନ୍ତି, ସେ ତ ଧରିନାହାନ୍ତି, ଆପଣ ତାଙ୍କୁ ଧରେଇ ଦେଇଛନ୍ତି। ଆଉ ଓମ୍ ପ୍ରକାଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଏଠି ମାନ୍ୟବର ସାଂସଦ ଅଛନ୍ତି ଏବଂ ପଡ଼ୋଶୀ ବନ୍ଧୁ ଅତି ବହୁତ ଭଲ ବନ୍ଧୁ ଆପଣ ପାଇଛନ୍ତି ଆଶ୍ରିତ ପଟ୍ଟନାୟକ ଭାଇଙ୍କୁ। ସେ ନିଶ୍ଚିତ ଭାବରେ ଏ ପୁରୀ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ, ଏ ଜିଲ୍ଲା ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଏବଂ ତା ସହିତ ମଧ୍ୟ କିଭଳି ଭାବରେ ଏଠି ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ନିରନ୍ତର ଭାବରେ ଆମ ନୂଆ ସରକାର ଆସିଲା ପରେ ଯୋଜନା କରିଛୁ। ସେଥିରେ ଉତ୍କର୍ଷ ଓଡ଼ିଶାକୁ ପ୍ରାଧାନ୍ୟ ଦେଇକି ପୁରୀ ଜିଲ୍ଲାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଯାହା ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ ଶିଳ୍ପ କ୍ଷେତ୍ର ଯେଭଳି ଭାବରେ ବିକାଶ ଆଗାମୀ ଦିନରେ ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ପୁରୀବାସୀଙ୍କ ପାଇଁ ବହୁତ ବଡ଼ ଏ ପଦକ୍ଷେପ ନିଆଯାଉଛି। ଆଉ ସେଥିପାଇଁ ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଯିଏକି ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ମହିଳା ଶିଶୁ ବିକାଶର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ଏଠି ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମେ ଯେତେବେଳେ ଭୁବନେଶ୍ୱରରେ ଆମେ ଇନଭେଷ୍ଟର୍ସଙ୍କର ମିଟ୍ ରଖିଲୁ, ରୋଡ଼ ଶୋ କଲୁ, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ବହୁତ ପ୍ରାଧାନ୍ୟ ଆମେ ଦେଇଛୁ ଶିଳ୍ପ, ଯେଉଁଟାକି ଆମେ ଏଇଠି ବିଶେଷ କରିକି ପର୍ଯ୍ୟଟନ ଏବଂ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଆହୁରି ଅଧିକ କେମିତି ରୁଦ୍ଧିମନ୍ତ ହେଇପାରିବ, ସେଥିପାଇଁ ମଧ୍ୟ ଯେଉଁ 145ଟି MOU sign ହେଇଛି ଏବଂ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶର ପ୍ରସ୍ତାବ ଆସିଛି ଏବଂ ତା ସହିତ ମଧ୍ୟ ପାଖାପାଖି ଆମର 13 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। ତାକୁ ଆଧାର କରିକରି ନିଶ୍ଚିତ ଭାବରେ ସବୁଠାରୁ ପ୍ରମୁଖ କ୍ଷେତ୍ର ଇଏ ପୁରୀ ଜିଲ୍ଲା ଏବଂ ଏ ପୁରୀ ଜିଲ୍ଲା ସହିତ ଏ ଅଞ୍ଚଳକୁ ଆମେ କିଭଳି ଭାବରେ ଏହାକୁ ଏଠି ରୋଜଗାର କେମିତି ବଢ଼ିବ, ଏଠି ଡେଭଲପ୍ କେମିତି ହେବ, ଏ ଅଞ୍ଚଳର ବ୍ୟୁଟିଫିକେସନ୍ କେମିତି ହେବ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆମ ସରକାର ଏଥିରେ ଯତ୍ନବାନ ଅଛନ୍ତି। ସେଥିପାଇଁ ଇଏ ମୁଁ ଆସିବା ପୂର୍ବରୁ ମଧ୍ୟ ଏ ବାବଦରେ ଅନେକ ଥର ଆମେ ଆଲୋଚନା କରିଛୁ, ଏବେ ପ୍ରେଜେଣ୍ଟେସନ୍ ହେଇଛି ଆଉ ଏହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ସତ୍ୟବାଦୀର ଅସ୍ମିତା ଓ ଗୌରବକୁ ଆଧାର କରି ଏହି ଅଞ୍ଚଳର ଆବଶ୍ୟକୀୟ ଭିତ୍ତିଭୂମି ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗର ଆଧୁନିକତାର ନିଶ୍ଚିତ ଭାବରେ ଛାପ ଏଠି ଦିଆଯିବ। ତେଣୁ ଆମେ ସମସ୍ତେ ମିଳିମିଶିକରି ଏ ସତ୍ୟବାଦୀକୁ ବିକଶିତ ଓଡ଼ିଶା ଗଠନର ମୁଖ୍ୟ ସ୍ରୋତରେ ସାମିଲ କରିବା। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ 3 ଦିନ ଧରିକିରି ଏ ସତ୍ୟବାଦୀ ମହୋତ୍ସବ ଆଜି ଆପଣମାନଙ୍କୁ ରୁଦ୍ଧିମନ୍ତ କରାଇଛି, ଆପଣମାନଙ୍କୁ ଖୁସି ଆଣିଦେଇଛି। ଆପଣମାନେ ସମସ୍ତେ ଯେତେବେଳେ ଜିଲ୍ଲା ମହୋତ୍ସବ ହେଉଛି, ଯେତେବେଳେ ରାଜ୍ୟରେ ମହୋତ୍ସବ ହେଉଛି, ସେତେବେଳେ ସତ୍ୟବାଦୀ ମହୋତ୍ସବ ନିଶ୍ଚିତ ଭାବରେ ଏଠି କରିକି ଏକ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଏ ସତ୍ୟବାଦୀ ଅଞ୍ଚଳକୁ ଓଡ଼ିଆର ଅସ୍ମିତା ଏବଂ ଗୌରବକୁ ଆଧାର କରିକି ଯେତେବେଳେ ଆଜି ସତ୍ୟବାଦୀ ମହୋତ୍ସବ ଏଠି କରାଯାଉଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଠି ଏ ଅଞ୍ଚଳକୁ ଆସିବା ପାଇଁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆମକୁ ସୁଯୋଗ ମିଳିଥିଲା, ସାରା ବିଶ୍ୱରୁ ପାଖାପାଖି 70ଟିରୁ ଅଧିକ ଦେଶରୁ ପ୍ରବାସୀ ଭାରତୀୟମାନେ ଆମ ଓଡ଼ିଶାକୁ ଆସିଥିଲେ ଏବଂ ସେମାନେ ଏ 3 ଦିନ ପର୍ଯ୍ୟନ୍ତ ଏ ଉତ୍ସବରେ ରହିବା ସହିତ ସେମାନେ ପୁରୀକୁ ଆସିବା ଏବଂ ଏ ଆପଣଙ୍କର ସତ୍ୟବାଦୀକୁ ଆସିବା, ଚିଲିକାକୁ ଆସିବା, ସାତପଡ଼ାକୁ ଆସିବା ଏବଂ ଏଇଭଳି ଭାବରେ ଭୁବନେଶ୍ୱରର ପ୍ରତ୍ୟେକ ଅଞ୍ଚଳକୁ ଆସିବା, କୋଣାର୍କକୁ ଯିବା ଏବଂ ନିଜେ ନିଜେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶାକୁ ଆସିଥିଲେ ଏବଂ ଆପଣଙ୍କର ଏଇ ଅଞ୍ଚଳକୁ ଆସିଥିଲେ। ଏଇ ଅଞ୍ଚଳକୁ ଆସିକି ବୁଲିକି ଯାଇକି ଦେଖିଛନ୍ତି କୋଣାର୍କକୁ ଏବଂ ଏଇଠି ରଘୁରାଜପୁରକୁ ଆସିଛନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳକୁ ବୁଲିକି ଯାଇ ଅତ୍ୟନ୍ତ ପ୍ରୀତ ହେଇକି ସେ ଯାଇଥିବା ଏ ନିଶ୍ଚିତ ଭାବରେ ଏ ଅଞ୍ଚଳ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଅଧିକ ରୁଦ୍ଧିମନ୍ତ ହେବ, ତାକୁ ଗୁରୁତ୍ୱ ଆରୋପ ସରକାର ନିଜେ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେଥିରେ ଆପଣମାନେ ଯେଉଁମାନଙ୍କୁ ଆଜି ଏଠି ନେତୃତ୍ୱ ଦେଇଛନ୍ତି, ଇଏ ନେତୃତ୍ୱ ନୂଆ ସରକାର ନେତୃତ୍ୱ ସହିତ ନିଶ୍ଚିତ ଭାବରେ କାମ କରିବ ଏବଂ ଆଗାମୀ ଦିନରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ବନ୍ଧୁଗଣ, ଆମ ସରକାର ଆସିବାର 8 ମାସ ହେଇଛି ଏବଂ ଅନେକ ସମୟରେ ଯେତେବେଳେ ଏବେ ବିଧାନସଭା ଆରମ୍ଭ ହେଇଛି, ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିସାରିଛନ୍ତି। ସେଥିରେ ବିଭିନ୍ନ ବିରୋଧୀ ଦଳର, ସରକାରୀ ଦଳର ସଦସ୍ୟମାନେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନେ ତ କିଛି କଥା ବିରୋଧ କରିବେ, କିନ୍ତୁ ସମସ୍ତେ ରାଜ୍ୟପାଳଙ୍କର ଅଭିଭାଷଣକୁ ଶୁଣିଛନ୍ତି ଏବଂ ରାଜ୍ୟପାଳ ଯେଭଳି ଭାବରେ ଓଡ଼ିଶାକୁ ଆସିବାର ଖୁବ୍ କମ୍ ସମୟ ଭିତରେ ଭଲ ପାଇଛନ୍ତି ଏବଂ ଓଡ଼ିଶା ବିଷୟରେ ନିଜେ ଚର୍ଚ୍ଚା କରୁଛନ୍ତି ଏବଂ ସେତେବେଳେ ଆମେ ଆଜି ଏ ଓଡ଼ିଶାକୁ କିଭଳି ଭାବରେ ରୁଦ୍ଧିମନ୍ତ କରିବା ଏ କଥାକୁ ସେ ଆମକୁ ବହୁତ ସମର୍ଥନ ମଧ୍ୟ କରିଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ତାହା ସହିତ ମଧ୍ୟ ଆଜି ଚାଷୀଙ୍କର ପାଇଁ, କୃଷକଙ୍କର ପାଇଁ, ଆମ ନୂତନ ଭାବରେ ଶିକ୍ଷିତ ବେକାର ହେଇକିରି ଆଜି ବି ବସିଥିବା ଯୁବକ ଯୁବତୀମାନଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ ଏବଂ ବିଶେଷ କରିକିରି ମଧ୍ୟବିତ୍ତ ପରିବାରମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା। ଖାଲି କେବଳ ଶିଳ୍ପ ନୁହଁ, ତା ସହିତ ମଧ୍ୟ କୃଷି ଏବଂ କୃଷି ସହିତ ସବୁ ବର୍ଗର ଲୋକଙ୍କୁ, ଗରିବ ଲୋକମାନଙ୍କୁ ସିଧାସଳଖ ଭାବରେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା, ସେମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରିବା, ତାକୁ ଆଧାର କରିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ଏବଂ ଆସନ୍ତାକାଲି ବିଶେଷ ଭାବରେ ଯେତେବେଳେ ବଜେଟ୍ ଉପସ୍ଥାପନା ମୁଁ କରିବି ଅର୍ଥମନ୍ତ୍ରୀ ହିସାବରେ, ନିଶ୍ଚିତ ଭାବରେ ଏହି ଅଞ୍ଚଳକୁ ମଧ୍ୟ ଫୋକସ୍ କରିବା ସହିତ ସାରା ଓଡ଼ିଶାକୁ କିଭଳି ଭାବରେ ମଧ୍ୟବିତ୍ତ ଏବଂ ଗରିବ ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ ଦିନରେ ଫୋକସ୍ କରିବା, ଏ ପ୍ରକାରର ଅନେକ କଥାକୁ ଆମେ ଆଶାବାଦୀ ହେଇକରି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମ ସରକାର ଯାଉଛନ୍ତି। ମୁଁ ଆଜିର ଏହି ସତ୍ୟବାଦୀ ମହୋତ୍ସବ ପାଳନ ଅବସରରେ ସତ୍ୟବାଦୀର ସମସ୍ତ ଜନସାଧାରଣ, ଏ ମହୋତ୍ସବର ବରେଣ୍ୟ ସମସ୍ତ ଅତିଥିବୃନ୍ଦ, ଜିଲ୍ଲା ତଥା ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ କଳାକାର, ସାହିତ୍ୟିକ, ବୁଦ୍ଧିଜୀବୀ, ସାମ୍ବାଦିକ, ସତ୍ୟବାଦୀ ମହୋତ୍ସବକୁ ସଫଳ ରୂପାୟନ ଦେବାକୁ ନିଷ୍ଠା।